ସେହିପରି ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ଏନ୍ସିଡବ୍ଲ୍ୟୁଙ୍କ ହସ୍ତକ୍ଷେପ। ନିଜ ଆଡ଼ୁ ହସ୍ତକ୍ଷେପ କଲେ ଜାତୀୟ ମହିଳା କମିଶନ। 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ବାବଦରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିଜିପିଙ୍କୁ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ପାଇଁ ପରାମର୍ଶ ଦିଆଯାଇଛି। ଡିଜିପିଙ୍କୁ ଅନୁସନ୍ଧାନ କରି ଏହି କାର୍ଯ୍ୟାନୁଷ୍ଠାନ ପାଇଁ ପରାମର୍ଶ ଦେଇଛନ୍ତି ଏନ୍ସିଡବ୍ଲ୍ୟୁ। ଅର୍ଥାତ୍ ନିଜ ଆଡ଼ୁ ହସ୍ତକ୍ଷେପ କରିଛନ୍ତି ଜାତୀୟ ମହିଳା କମିଶନ, ଗୁରୁତର ସହିତ ନେଇଛନ୍ତି। ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ଏନ୍ସିଡବ୍ଲ୍ୟୁ ବର୍ତ୍ତମାନ ସମୟରେ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଡିଜିପିଙ୍କୁ ପରାମର୍ଶ ଦିଆଯାଇଛି ଯେ 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ବାବଦରେ ସବିଶେଷ ରିପୋର୍ଟ ପ୍ରଦାନ କରିବାକୁ। ସେହିପରି ଏଫ୍ଏମ୍ରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା, ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ତକ୍ଷେପ ଲୋଡ଼ିଛନ୍ତି। ଟ୍ୱିଟ୍ କରି ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି ନବୀନ। ବିଶ୍ୱବିଦ୍ୟାଳୟର ଚାନ୍ସେଲର ହେଉଛନ୍ତି ରାଜ୍ୟପାଳ, ତେଣୁ ରାଜ୍ୟପାଳ ଏକୁ ହସ୍ତକ୍ଷେପ କରି ପୀଡ଼ିତାଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ଯେତେବେଳେ ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ କରୁଛନ୍ତି, ତେଣୁ ଭାଇସ୍ ଚାନ୍ସେଲର ଯେହେତୁ ରହିଛନ୍ତି, ଚାନ୍ସେଲର ଯେହେତୁ ରହିଛନ୍ତି, ତେଣୁ ସେଥିପାଇଁ ଏହାକୁ ହସ୍ତକ୍ଷେପ କରି ଛାତ୍ରୀଙ୍କୁ ନିର୍ଯାତନା, ଯେଉଁ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଛି ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ସେହିପରି ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଜୋର ଧରିଛି ଦାବି। ରାଜରାସ୍ତାକୁ ଓହ୍ଲାଇଲା ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ପ୍ରତିବାଦ କରାଯାଇଛି। ପୋଲିସ ଏବଂ ବିଜେଡି ନେତାଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଗୋଟିଏ ପଟେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଇଏ ଦୁଃଖ ପ୍ରକାଶ କରିବା, କ୍ଷୋଭ ପ୍ରକାଶ କରିବା, ଅନ୍ୟପଟେ ବିଜୁ ଜନତା ଦଳର ନେତା କର୍ମୀମାନେ ସମସ୍ତେ ଆଜି ପ୍ରତିବାଦ କରିଛନ୍ତି। ବିଜୁ ଜନତା ଦଳ ଛାତ୍ରମାନେ ଆଜି ପ୍ରତିବାଦ କରିଛନ୍ତି ଏବଂ ସେମାନେ ପ୍ରତିବାଦ କରି ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ମାଗିଛନ୍ତି।
ମୁଁ ଦାବି କରୁଛି, ଏଇଭଳି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଜି ବାସଭବନ ଘେରାଉ କରୁଛି ମୁଖ୍ୟମନ୍ତ୍ରୀଙ୍କର, ସେ ତୁରନ୍ତ ଦାବି ଛାଡ଼ନ୍ତୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ କେନ୍ଦ୍ର ଏବଂ ରାଜ୍ୟର ଇସ୍ତଫା ଦିଅନ୍ତୁ। ଏବଂ ଏ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହବ। ଅପାରଗ ସରକାର, ଦାବି ତୁରନ୍ତ ଛାଡ଼।
ଦେଖନ୍ତୁ, ପ୍ରଥମତଃ ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି, ତେଣୁ ଆମେ ତାଙ୍କ ବାସଭବନ ଘେରାଉ କରିବାକୁ ଆସିଥିଲୁ ଏବଂ ତାଙ୍କ ଇସ୍ତଫା ଦାବି କରୁଛୁ। ଦ୍ୱିତୀୟରେ କହିବି, ନୀତି ଆଉ ନୈତିକତା ଦୃଷ୍ଟିରୁ ହାୟର ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେବା ଉଚିତ। ଆଉ ଯେଉଁ ତଦନ୍ତ ମନ୍ତ୍ରୀ ଅଛନ୍ତି, ପ୍ରତ୍ୟେକ କଥାରେ ତାଙ୍କର ତଦନ୍ତ ଚାଲିଛି ଆଉ ଜଗନ୍ନାଥଙ୍କ ଇଚ୍ଛାରେ ଯାହା ହେଉଛି ଯେଉଁ କହିକି ଆଡ଼େଇ ଦେଉଛନ୍ତି। ଯେବେଠୁ ସେ ଆଇନ ମନ୍ତ୍ରୀ ହେଇଛନ୍ତି, ସେବେଠୁ ଆଇନ ବିଶୃଙ୍ଖଳା ହେଇ ହେଇ ଚାଲିଛି। ଆଉ ସ୍ପେସିଫିକାଲି ମୁଁ କହିବି, 2 ଜଣ ମହିଳା, ଜଣେ ବାଚସ୍ପତି, ଜଣେ ଉପମୁଖ୍ୟମନ୍ତ୍ରୀ, ପ୍ରତ୍ୟେକଟି ମହିଳାଙ୍କ କେସ୍ରେ ସେ ହେଉଛି ଚୁପ୍ ରହୁଛନ୍ତି ଆଉ ଯେକୌଣସି ଗୋଟେ ବିଭ୍ରାଟ ହେଉଛି ବୁମ୍କୁ ଆଡ଼େଇକି ଚାଲି ଯାଉଛନ୍ତି। ଏମାନେ ଉତ୍ତରଦାୟୀ ଏସବୁ ପାଇଁ।
ଏମ୍ସ ଭିତରେ ଡକ୍ଟରଙ୍କୁ ପଚାରନ୍ତୁ ସେ ଝିଅ ଅଛି ନା ନାହିଁ। 90%ରୁ ଅଧିକ ଜଳି ଯାଇଥିଲା। ନିଜ ଦେହରେ ପେଟ୍ରୋଲଟା ଦୂରରେ ପଡ଼ିଲେ ଆମେ ଦିଆସିଲ ମାରିବାକୁ ଡରୁଛୁ। ସେ ଦେହରେ ପେଟ୍ରୋଲ ପକେଇ ଯେତେବେଳେ ନିଆଁ ଲଗେଇଲା, ଯୋଉ ଛଟପଟରେ ଦୌଡ଼ିଥାଏ, ସେଥିପାଇଁ ମୋହନ ମାଝୀ ଦାୟୀ ଆଜ୍ଞା। ଏବିଭିପିର ଝିଅ, ଯୋଉ ଦଳର ସରକାର ଏବେ ଅଛି, ଯଦି ସେଇ ଦଳର ଝିଅ ନ୍ୟାୟ ପାରିପାରୁନି, ଆମ ଭଳି ଝିଅ ନ୍ୟାୟ କାହାକୁ ମାଗିବେ? ଥାନା ଦେଲାନି ନ୍ୟାୟ, କର୍ତ୍ତୃପକ୍ଷ ଦେଲାନି ନ୍ୟାୟ, ପ୍ରଶାସନ ଦେଲାନି ନ୍ୟାୟ, ସରକାର ଦେଲେନି ନ୍ୟାୟ। ଗୋଟେ ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି। ଆଗକୁ ଆହୁରି ଆହୁରି ବହୁତ ଭିଡିଓ ଅଛି, ଆମେ ଆଣିବୁ, ଲଢ଼େଇ ହବ।
ସେପରି ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଛାତ୍ର କଂଗ୍ରେସ ପ୍ରତିବାଦ କରିଛି। ପୋଲିସ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି ହୋଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ର କଂଗ୍ରେସ ଦାବି କରିଛି। ଏହି ଘଟଣାରେ ସରକାରଙ୍କୁ ଘେରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଠିକ୍ ଢଙ୍ଗରେ ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି। ମହିଳା କଂଗ୍ରେସ ଟିମ୍ ଏଫ୍ଏମ୍ କଲେଜ ଯିବ ବୋଲି କହିଛନ୍ତି ଭକ୍ତ ଦାସ। ଗୋଟିଏ ପଟେ ବିଜେଡି ପ୍ରତିବାଦ କରୁଥିଲା ଆପଣ ଦେଖିଥିଲେ, ଅନ୍ୟପଟେ ପିସିସି ସଭାପତି ମଧ୍ୟ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ କଂଗ୍ରେସ ମଧ୍ୟ ଆଜି ରାଜଧାନୀରେ ଜୋରଦାର ପ୍ରତିବାଦ କରିଛି।
ତାକୁ ଗୋଟେ ଅନୁସନ୍ଧାନ ସିରିୟସଲି ଦରକାର। ଆମର ଟିମ୍ ଯାଉଛି, ମହିଳା କଂଗ୍ରେସ ଟିମ୍ କାଲି ବାଲେଶ୍ୱର ଯାଉଛି। ସେ ଫକୀରମୋହନ କଲେଜକୁ ଯିବେ ଏବଂ ସେମାନେ ଦେଖିବେ କ'ଣ ହେଇଛି।
ଦାବି କ'ଣ ରଖୁଛନ୍ତି?
ଦାବି, କାହିଁକି ସେ ହତ୍ୟା କଲା, କାହିଁକି ସେ ଆତ୍ମହତ୍ୟା କଲା? ପୋଲିସ ଥାନାରେ କହିଥିଲା, ଏମପିଙ୍କୁ କହିଥିଲା, ଲାଇଟଲି କାହିଁ ସେ ଝିଅର କଥାକୁ ନିଆଗଲା? ଏସବୁ ପ୍ରଶ୍ନ ଉଠୁଛି। ସନ୍ଧ୍ୟାରେ ଆମେ 5ଟା ବେଳେ କହିବୁ ପାର୍ଟି ଅଫିସରେ ୟା ଉପରେ। Thank you. Srikanth Jena ବି ରହିବେ, ଜୟଦେବ ଜେନା ବି ରହିବେ।
ଛାତ୍ରୀ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ଆକ୍ସନ ହେଲା ନାହିଁ।
ସେଇଟା ହଉଛି ଦୁଃଖର କଥା, ସେଇଟା ହଉଛି ଦୁଃଖର କଥା, ସେଇଟା ହେବା କଥା ନୁହଁ।
ସେପରି ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ବାଲେଶ୍ୱରରେ ପହଞ୍ଚିଲା ତିନି ଜଣିଆ ତଦନ୍ତ କମିଟି। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର, ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ସଚିବ ମୌସୁମୀ ନାୟକ ଏବଂ ବିଜେପି କଲେଜର ପ୍ରଫେସର ଝୁମକି ରଥ ବି ବାଲେଶ୍ୱର ଯାଇଛନ୍ତି। ଘଟଣାର ତଦନ୍ତ ପାଇଁ ଏ ଗଠନ କରାଯାଇଛି ଉଚ୍ଚସ୍ତରୀୟ କମିଟି। ଏ କମିଟି ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବ। କେଉଁଠି ଭୁଲ ରହିଛି, କେମିତି ଭୁଲ ହେଲା, କାହିଁକି ଭୁଲ ହେଲା ଏବଂ ବାରମ୍ବାର ଅଭିଯୋଗ ପରେ କାହିଁକି ଶୁଣାଯାଇନଥିଲା ଏବଂ କାହାର ଭୁଲ ରହିଛି, ସେ ସମ୍ପର୍କରେ ଏହି ଟିମ୍ ଉଚ୍ଚସ୍ତରୀୟ ତଦନ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେବେ। ସରକାର ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେବେ।
ବହୁତ ବହୁତ ସମ୍ବେଦନଶୀଳ ଏବଂ ଆମେ ଆମର ବହୁତ ଡିଟେଲରେ ଆମେ ଏନକ୍ୱାରି କରିବୁ, ସମସ୍ତଙ୍କୁ ପଚାରିବୁ, ବାରମ୍ବାର ଆସିକିରି ଆମେ ଏ ଜିନିଷ ତଦନ୍ତ ଇନଷ୍ଟ୍ରକ୍ସନ ରହିଛି ଆମକୁ କେସ୍ର ପ୍ରତ୍ୟେକଟି ବିଷୟକୁ ଯାଞ୍ଚ କରିବାକୁ।
କଣ ସବୁ
ଯୋଉଥିରେ ଯୋଉ ଇନକ୍ୱାରି ଟିମ୍ ପ୍ରାଥମିକତା କଣ ଦିଆଯିବ?
ପ୍ରାଥମିକ ପ୍ରିନ୍ସିପାଲଙ୍କ ସାଙ୍ଗରେ, ତାପରେ ଯେଉଁମାନେ ଆଇସିସି କମିଟି ମେମ୍ବର୍ସ ତାଙ୍କ ସାଙ୍ଗରେ କଥା ହେବୁ, ତାପରେ ସେଇ ବିଏଡ୍ ଡିପାର୍ଟମେଣ୍ଟରେ ପିଲାଙ୍କ ସହ କଥା ହେବୁ।
ସେପରି ଭୁବନେଶ୍ୱର ଏମ୍ସରେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ପରେ ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଛନ୍ତି ଯେ ଛାତ୍ରୀଙ୍କ ପାଇଁ ଆସନ୍ତା 24 ଘଣ୍ଟା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ପୀଡ଼ିତା ଛାତ୍ରୀଙ୍କ ଶରୀରର 90ରୁ 95% ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ କିଡନୀ ସମେତ ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କାମ କରୁନାହିଁ। ଚିକିତ୍ସାରେ ବିଭିନ୍ନ ବିଭାଗର ବେଷ୍ଟ ଟିମ୍ ଲାଗିଛନ୍ତି। ବର୍ନ ୱାର୍ଡର ଭେଣ୍ଟିଲେଟରରେ ରଖାଯାଇ ଛାତ୍ରୀଙ୍କ ଚିକିତ୍ସା କରାଯାଉଛି। ଆବଶ୍ୟକ ଅନୁସାରେ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା ଏମ୍ସ ନିର୍ଦ୍ଦେଶକ କହିଛନ୍ତି। ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିଛନ୍ତି ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ।
କଣ୍ଡିସନ ମୁଁ ଦେଖିଲି, ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best। ଆଉ ସବୁ ପ୍ରକାର ଯେତେ ପ୍ରକାର ସବୁ ସାହାଯ୍ୟ ଦରକାର ଆମର ଟିମ୍ ଲାଗିଛନ୍ତି। ଆଉ ପେସେଣ୍ଟ ଏବେ ବି କ୍ରିଟିକାଲରେ ଅଛି। ମଲ୍ଟିପୁଲ୍ ଡିପାର୍ଟମେଣ୍ଟ ପେସେଣ୍ଟ ବର୍ତ୍ତମାନ କ୍ରିଟିକାଲ ଆଉ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ଆମର ଯେମିତି ଏବେ ତ ପେସେଣ୍ଟ ବର୍ନ ପାଇଁ ଆସିଛନ୍ତି, କିନ୍ତୁ ତ ତାଙ୍କର କିଡ଼ନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ୍ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି ପେସେଣ୍ଟ।
କହୁଛନ୍ତି ବାହାରକୁ ରେଫର କରିବା ପାଇଁ?
ନାଇଁ, ଏବେ ମାନେ କ୍ରିଟିକାଲ ସିଚୁଏସନରେ ସିଫ୍ଟ ଦେଖିବା ଯେତେବେଳେ ଯଦି ଦରକାର ହେବ, ବଟ୍ ଆମର ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି। 90-95% ମାନେ ଆପଣ 5% ଛାଡ଼ି ଦିଅନ୍ତୁ ଆଉ ସେଇଟା ଜଷ୍ଟ ଲେଫ୍ଟ, ଆଉ ପୁରା almost 90-95% burn। Maybe another 24-48 ପରେ ଆମେ ଜାଣିପାରିବା କି କେମିତି କ'ଣ ରିକଭରି ଷ୍ଟେଜ୍। ଭେଣ୍ଟିଲେଟର।
ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।